ଦେଖନ୍ତୁ, ଆଜି ଆମର ଦେଶୀ ଚିକେନ୍ ରୋଷେଇ ହେବ। ଏଠି 6 ମାସ ଖଣ୍ଡେ ହେବ ଦେଶୀ ଚିକେନ୍ ମିଳିନଥିଲା, ଆଜି ମିଳିଛି। ତାକୁ ଆଜି ରୋଷେଇ କରିବା। ଆଳୁ ଭାଜି ନେଉଛୁ। ଆଳୁ ଗୁଡ଼ାକ ଭାଜି ହେଇ ଆସିଲାଣି। ତାକୁ ଖୋଲିଦେବା। ପିଆଜଟା ପକାଇଦେବା। ପିଆଜ ହେଇଗଲାଣି, ଏବେ ମସଲା ପକାଇ ଦେଉଛୁ। ଅଦା ରସୁଣ ପେଷ୍ଟ। ମା ଏଠି କଳମ ଶାଗ କାଟିଲାଣି, ବାଡ଼ିରେ ହେଇଥିଲା ତ। ମସଲାଟା ହେଇ ଆସିଲାଣି, ତାକୁ ଗୁଣ୍ଡ ମସଲା ସବୁ ପକାଇଦେବା। ଲୁଣ, ହଳଦୀ, ଲଙ୍କା, ଗରମ ମସଲା ସବୁ ପକାଇଦେବା। ମସଲା ହେଇଗଲାଣି, ଦେଖନ୍ତୁ, ମସଲା ହେଇଗଲାଣି। ଏବେ ପକାଇବା ଡାଲଚିନି, ଗୁଜୁରାତି କୁଟି ଦେଇଛି, ଆଉ ଇଏ ତେଜପତ୍ର, ମେଥି ପତ୍ର। କାହିଁକି ପଛରେ ପକେଇନି, ମୁଁ ଭିଡ଼ିଓ ଶେଷରେ କହିମି। ଏବେ ଚିକେନ୍ ପକାଇଦେବା। ଏବେ ତାକୁ ଢାଙ୍କୁଡ଼ି ଦେବା। ମାଂସରେ କେତିକି ପାଣି ବାହାରିଲାଣି। ଆଉ ଟିକେ ସିଝିବା ପାଇଁ ଲାଗିବ ତ, ତାକୁ ଟିକେ ଢାଙ୍କୁଡ଼ି ଦେବା ପୁଣି। ମାଂସ ଗୁଡ଼ା ଦରସିଝା ହେଇଗଲାଣି, ଏବେ ଆଳୁ ପକାଇ ଦେଉଛୁ।